ଆଜିଠାରୁ ସୁରୁଖୁରୁରେ ଶ୍ରୀଜୀଉଙ୍କ ଦର୍ଶନ। କାଳିଆକୁ ଦେଖିବା ପାଇଁ କୋହଳ ହୋଇଛି କଟକଣା। ଆଉ ଆବଶ୍ୟକ ହେଉନି କୋଭିଡ ନେଗେଟିଭ୍ ରିପୋର୍ଟ। କିନ୍ତୁ କଡ଼ାକଡ଼ି ପାଳନ କରାଯାଉଛି ଏସ୍ଓପି। ଆଜି ସକାଳ 6ଟାରୁ ପ୍ରଥମେ ପୁରୀବାସୀ ପରିଚୟ ପତ୍ର ଦେଖାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ପରେ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଥିଲା ଶ୍ରୀମନ୍ଦିର। ହରିବୋଲ ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। ବ୍ୟାରିକେଡ୍ ଦେଇ ଯାଉଛନ୍ତି ଭକ୍ତ। ସମସ୍ତଙ୍କ ମୁହଁରେ ମାସ୍କ। ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ। ହାତକୁ ସାନିଟାଇଜ୍ କରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ବହୁ ମାସ ପରେ ବଡ଼ଦେଉଳରେ ବଡ଼ ଠାକୁରଙ୍କୁ ଦେଖି ବିଭୋର ହୋଇଛନ୍ତି ଭକ୍ତ।
ଏତେ ଦିନ କାଳ ପ୍ରତୀକ୍ଷାରେ ଯେଉଁ ତାପରେ ଯେଉଁ ମିଳନଟି ହୁଏ, ତାର ଯେଉଁ ମାଧୁର୍ଯ୍ୟ, ଆଜି ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି ବିନା କୋଭିଡ ନେଗେଟିଭ ରିପୋର୍ଟ ଉପରେ କେତେ ଖୁସିରେ ଯାଉଛନ୍ତି, କାରଣ ସମସ୍ତଙ୍କ ପାଖରେ କୋଭିଡ ନେଗେଟିଭ ନାହିଁ। ଇଏ ଭଗବାନଙ୍କର ଗୋଟେ ଖେଳ।
ଖୁସି ଲାଗିଲା। ବହୁତ ଦିନ ପରେ ଆମେ ଅପେକ୍ଷାରେ ଥିଲୁ ଠାକୁରଙ୍କ ଦର୍ଶନ କରିବୁ ବୋଲି, ଆଉ ଠାକୁରଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ଦିନକୁ 30,000 ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ମନ୍ଦିର ଭିତରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ, ତା ଉପରେ ଦିଆଯାଉଛି ଗୁରୁତ୍ୱ।
ଆମେ ତ ସବୁ ଯାହା ବି ଡିସାଇଡ୍ ହେଇଥିଲା ମିଟିଂରେ, ସେଇ ଅନୁସାରେ ବ୍ୟବସ୍ଥା କରିଛୁ। ଆମର ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ଅଲଗା ଲାଇନ୍ ଅଛି, ଭିନ୍ନକ୍ଷମମାନଙ୍କ ପାଇଁ ଅଲଗା ଲାଇନ୍ ଅଛି। କୋଭିଡ ରିପୋର୍ଟ ଉପରେ ଏବେ ଆମେ ଇନସିଷ୍ଟ କରୁନୁ, କିନ୍ତୁ କୋଭିଡ ପ୍ରୋଟୋକଲ୍ ଯେମିତି ମାସ୍କ, ସାନିଟାଇଜର और ये सोशल डिस्टेंसिंग, ये ସବୁ ଜିନିଷ ଆମେ ଯେତେ ଆମେ ଇନସିଓର କରିପାରୁଛୁ, ଆମେ କରୁଛୁ।
ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ और ଡିଭୋଟିସ୍ ମାନଙ୍କୁ। ଆମର ପୁଲିସ ସାଇଡ୍ରୁ 24/7 ଡିପ୍ଲଏଡ୍ ଅଛି, ଲୋକ ଡିପ୍ଲଏଡ୍ ଅଛନ୍ତି और ସିନିୟର ସିଟିଜେନ୍ ପାଇଁ ସ୍ପେଶାଲ ବ୍ୟବସ୍ଥା ଆମର କରାହେଇଛି। और ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ, ଅପିଲ କରୁଛୁ କି ସେମାନେ ଯେଉଁ SOP issue ହେଇଛି और କୋଭିଡ ଗାଇଡ଼ଲାଇନ୍ ଯେଉଁ ଅଛି, ତାକୁ ସେମାନେ ଫଲୋ କରିବେ।
ମୁତୟନ ହୋଇଛନ୍ତି 26 ପ୍ଲାଟୁନ୍ ଫୋର୍ସ। ପାନ ତମାଖୁ ଖାଇ ଶ୍ରୀମନ୍ଦିରକୁ ପ୍ରବେଶ ମନା। ଭକ୍ତ ଭିତରକୁ ନେଇପାରିବେ ନାହିଁ ଫୁଲ, ଦୀପ ଓ ଭୋଗ। ମନ୍ଦିର ପରିସରରେ ଥିବା କୌଣସି ମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ଖାଇବା ନିଷେଧ କରାଯାଇଛି। ପ୍ରତି ରବିବାର ଶ୍ରୀମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାତ୍ୱାଙ୍କ ରିପୋର୍ଟ, କଳିଙ୍ଗ ଟିଭି।